ଓଡ଼ିଶା, ସତ୍ୟତାର ପରିଚୟ।
ପଶୁ ଡାକ୍ତରଙ୍କ ବିରୋଧରେ ଅଭିଯୋଗ। ରାଜ୍ୟ ସରକାର ତଥା କେନ୍ଦ୍ର ସରକାର ଗୃହପାଳିତ ପଶୁପକ୍ଷୀମାନଙ୍କ ସଠିକ୍ ଯତ୍ନ ନେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ପଞ୍ଚାୟତ ସ୍ତରରେ ତଥା ବ୍ଲକ ସ୍ତରରେ ଗୃହପାଳିତ ପଶୁଙ୍କୁ ଚିକିତ୍ସା ଯୋଗାଇ ଦେବାକୁ ଡାକ୍ତର ତଥା ଭିଏସ୍ମାନଙ୍କୁ ନିଯୁକ୍ତି ଦିଆଯାଇଛି। ସେମାନେ ସରକାରଙ୍କଠାରୁ ମୋଟା ଅଙ୍କରେ ଦରମା ମଧ୍ୟ ନେଉଛନ୍ତି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ସେମାନେ ଠିକ୍ ଭାବରେ ନିଜର କାର୍ଯ୍ୟ କରୁଛନ୍ତି ତ? ସେମାନେ ଗାଁକୁ ଯାଇ ଗୃହପାଳିତ ପଶୁଙ୍କ ଚିକିତ୍ସା କରୁଛନ୍ତି ତ? କିନ୍ତୁ ଜନସାଧାରଣ ଅଭିଯୋଗ କରିଛନ୍ତି, ପଶୁ ଡାକ୍ତର ମୋଟା ଅଙ୍କର ଦରମା ନେଇ କେବଳ ଡାକ୍ତରଖାନାରେ ବସି ରହୁଛନ୍ତି। ଏପରି ଏକ ଅଭିଯୋଗ କରିଛନ୍ତି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅଧୀନସ୍ଥ ସାଉଡ଼ି ଗ୍ରାମର ଅଚ୍ୟୁତାନନ୍ଦ ପଟାୟତ। ତାଙ୍କ ଗର୍ଭବତୀ ଗାଈର ସଠିକ୍ ଚିକିତ୍ସା କରାଯାଇନଥିବା ବେଳେ ଗତକାଲି ସେ ଦୁଇଟି ମାଇ ବାଛୁରୀ ଛୁଆ ଜନ୍ମ ଦେଇଥିଲା ବେଳେ ସମ୍ପୃକ୍ତ ପଶୁ ଡାକ୍ତର ଗାଈର ଉତ୍ତମ ଚିକିତ୍ସା କରୁନଥିବା ବେଳେ ସମସ୍ୟା ବୁଝିନଥିଲେ।
ଅଚ୍ୟୁତାନନ୍ଦ ପଟ୍ଟନାୟକ। ଜନ୍ମାଷ୍ଟମୀ ଦିନ କି ଆଉ ଭୋର ସମୟରେ ସେ ଆମର ଗାଈରେ ଗୋଟେ ଦୁଇଟି ବାଛୁରୀ ହେଲା। ସେ ଦୁଇଟା ବାଛୁରୀ ହେବା ପରେ ପରେ ଆମେ ତ ଜାଣିନଥିଲେ। ଭୋର ଆସିକି ଦେଖିଲା ବେଳକୁ ଗୋଟେ ବାଛୁରୀ ଦେଖିଲେ, ତାପରେ ଅନ୍ୟ ଗୋଟେ ବାଛୁରୀ ଅନ୍ୟ ପଟକୁ ଥିଲା। ସେଇଠି ଗାଈର ଆଉ ତାର ଯେଉଁ ସମସ୍ୟା ଦେଖିଲା, ସେ ପିଲାମାନଙ୍କୁ ଜମା ଇଏ କରନ୍ତା ଚମକିକି ଯାହା ହଉ କିମ୍ବା ଯାହା ହଉ, ଆଉ ଦେଖି ତାଙ୍କୁ ଯାହା ହଉ ବାନ୍ଧି ବୁନ୍ଧାକି ରଖା ହେଇକି ଇଏ କଲା। ଡକ୍ଟରକୁ ଖବର ଦେଲେ, ଡକ୍ଟର କହିଲେ ସେ ପିଲାକୁ ଦିଅ। ସେ ଆଉ ଲଙ୍ଗଳେଶ୍ୱର ଯେଉଁ ଡକ୍ଟର ଅଛନ୍ତି ଆମର, ଷ୍ଟକମ୍ୟାନ୍ ଯିଏ ଅଛନ୍ତି ଲଙ୍ଗଳେଶ୍ୱରରେ ଦତ୍ତବାବୁ, ତାଙ୍କୁ ଖବର ଦେଲେ। ସେ କହିଲେ ପିଲାକୁ ଦିଅ, କିଛି ହେବନି, ମୁଁ 4-5 ଦିନ ପରେ ଯିବି। ଏ ପ୍ରକାର ହେଇକି ଆମେ ତାକୁ ଦୁଇ ଜଣଙ୍କୁ ରଖିଛେ। କିନ୍ତୁ ଗୋଟେ ବାଛୁରୀକି ସିଏ ବର୍ତ୍ତମାନ କ୍ଷୀର ଦେଉଛି ବହୁତ କଷ୍ଟରେ। ତାପରେ ଆଉ ଗୋଟେ ବାଛୁରୀକି ସିଏ ଟିକେ ଅଣଦେଖାରେ କ'ଣ କରୁଛି, ଆଉ ବିନ୍ଧାବୁନ୍ଧି କରିତେ ବାହାରୁଛି, ଇଏ କରୁଛି। ତାକୁ କ୍ଷୀର ଆଣିକି ଆମେ ଖରିଦି କରି ଆଣିକି ଦେଉଛୁ।
ପଶୁ ଡାକ୍ତରମାନେ ଗାଁକୁ ଗାଁ ବୁଲି, ଘରକୁ ଘର ବୁଲି ଲୋକଙ୍କ ସମସ୍ୟା ପଶୁମାନଙ୍କ ନେଇ କ'ଣ ରହିଛି ବୁଝିବା କଥା। କିନ୍ତୁ ସାଉଡ଼ି ଗ୍ରାମ ଦାୟିତ୍ୱରେ ଥିବା ପଶୁ ଡାକ୍ତର କିମ୍ବା ଭିଏସ୍ ଏପରି କରୁନାହାନ୍ତି। ଫଳରେ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ଦେଖିବାକୁ ବାକି ରହିଲା, ଲୋକଙ୍କ ସମସ୍ୟା କେବେ ସମାଧାନ ହେଉଛି।
ଡକ୍ଟର ଯିଏ ଆମର ଭିଏସ୍ ଅଛନ୍ତି, ସିଏ ବି ଆସୁନାହାନ୍ତି। ଆସିବେ କହିଥିଲେ, କିନ୍ତୁ ଏତେ ପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ କି ସେ ଆସୁନାହାନ୍ତି। କିନ୍ତୁ ବାଛୁରୀ ଦୁଇଟା ବହୁତ ଅସୁବିଧାରେ ଅଛନ୍ତି ନା, ସେ କ୍ଷୀର ପାଉନାହାନ୍ତି। ପଶୁ ସମ୍ପଦ ଯଦି ସରକାର କରିଛନ୍ତି, କିନ୍ତୁ ପଶୁ ସମ୍ପଦ ନା ଠିକ୍ କାମରେ ବ୍ୟବହାର ହେଇପାରୁନାହିଁ। ତାହେଲେ ପଶୁ ସମ୍ପଦ ସରକାର ଏତେ ସମ୍ବଳ କରିକି ମୂଲ୍ୟ କ'ଣ? କେହି ବୁଝୁନାହାନ୍ତି ସେ ଗାଈ ଗୋରୁଙ୍କ କଥା। ସେ ବହୁତ ପ୍ରୋବ୍ଲେମରେ ରହୁଛନ୍ତି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।